ବଳଙ୍ଗା କେସ୍ରେ ଯେତେବେଳେ ଛାତ୍ରୀଙ୍କ ମୃତ୍ୟୁ ଘଟିଛି, କୋଉଠି ନା କୋଉଠି ପୋଲିସ ବର୍ତ୍ତମାନ ଯେଉଁ ତଦନ୍ତ କରୁଥିଲା, ସେ ତଦନ୍ତକୁ ପଛରେ ପକାଇ ପୀଡ଼ିତାଙ୍କୁ ଦୋଷ ଦେଇଛି। ସିଧାସଳଖ ଭିଜୁଆଲ ଦେଖୁଥିବେ। ବର୍ତ୍ତମାନ ସେଇ ଘଟଣାକୁ ନେଇକି କଂଗ୍ରେସ ଆଜି ପ୍ରତିବାଦ କରୁଛି, ବିକ୍ଷୋଭ କରୁଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହିତ ପ୍ରଭାତୀ ପରିଡ଼ାଙ୍କ ସହଯୋଗୀ ଯିଏକି କିରୋସିନ ଦେବାରେ ସହାୟତା କରିଥିଲା, ତାକୁ ଦୋଷୀ କରାଯାଉଛି। ଏବଂ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଘରେ ପହଞ୍ଚିଥିଲେ, ବାଇଟ୍ ଦେବା ପାଇଁ ମନା କରୁଥିବା ଏ ଅଭିଯୋଗକୁ ଆଣିଛି କଂଗ୍ରେସ। ଏବଂ ଏଠି ଆପଣ ଦେଖୁଥିବେ, ଶହ ଶହ କଂଗ୍ରେସ କର୍ମୀ ଏଠି ଆସୁଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ଏବଂ ଏଭଳି ଘଟଣା ବାରମ୍ବାର ଘଟୁଛି। ବାଲେଶ୍ୱର ଏଫ୍ଏମ୍ କଲେଜରେ ମଧ୍ୟ ଘଟିଥିଲା ଏବଂ ଏଠି ମଧ୍ୟ ଘଟିଲା। ଅର୍ଥାତ୍ ପୋଲିସ ଯେତେବେଳେ ମୁଦି ପାଇବା ଏବଂ ମୁଦିକୁ ନେଇକି ତଦନ୍ତ କରିବା, ସୁନାରୀଙ୍କୁ ଭିଡ଼ିବା ଏବଂ ବଞ୍ଚେଇଥିବା ଲୋକକୁ ଯେତେବେଳେ ତଦନ୍ତ ପରିସରକୁ ନିଆଯାଉଛି, ତେବେ ଏଭଳି କ୍ଷେତ୍ରରେ କାହିଁକି ପୋଲିସ ଏକତରଫା ନିଷ୍ପତ୍ତି ନେଲା? ଆପଣ ସିଧାସଳଖ ଦେଖୁଥିବେ, ଜଣଙ୍କ ପରେ ଜଣଙ୍କୁ ପୋଲିସ ଉଠେଇ ନେଉଛି। ଏବଂ ଏଠି ମଧ୍ୟ ଜଣେ ଦେଖୁଥିବେ, ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛି ଯେ ଯେତେବେଳେ ଆନ୍ଦୋଳନ କରାଯାଉଛି ଏବଂ ଏହି ଆନ୍ଦୋଳନ ଭିତରେ କୋଉଠି ନା କୋଉଠି ସତ୍ୟ ଏବଂ ନ୍ୟାୟର ଲଢ଼େଇ ପାଇଁ କରାଯାଉଛି, ପ୍ରୟାସ କରାଯାଉଛି, କିନ୍ତୁ ଏଭଳି କ୍ଷେତ୍ରରେ କୋଉଠି ନା କୋଉଠି କଂଗ୍ରେସର କର୍ମୀଙ୍କର କଣ୍ଠରୋଧ କରାଯାଉଛି। ଅର୍ଥାତ୍ ପୋଲିସ ଉଠେଇ ନେଉଥିବା ଚିତ୍ର ଆପଣ ଦେଖୁଥିବେ। ସିଧାସଳଖ ଭାବେ ଏଠି ପୋଲିସ ଜଣକ ପରେ ଜଣକୁ ଉଠାଇ ନେଉଛି ଏବଂ ଏଠି ଦାବି କରାଯାଉଛି ଯେ ଏଠି ପୋଲିସ କାହା ପାଇଁ ଅଛି? ପୋଲିସ ଯେତେବେଳେ କଂଗ୍ରେସ ଏବଂ ବିଜେଡ଼ିର କୌଣସି ନେତାଙ୍କର ଦେଖୁଛି ଯେ ଭୁଲ ଦୋଷ ଦେଖୁଛି, କୋଉଠି ନା କୋଉଠି ପୋଲିସ ଗିରଫ କରୁଛି। ହେଲେ ଏଠି ଯେତେବେଳେ ପ୍ରଭାତୀ ପରିଡ଼ା ଏବଂ ହିମାଂଶୁ ଶେଖର ସାହୁଙ୍କ ନାଁରେ ମଧ୍ୟ ଜଣେ ମହିଳା ଥାନାରେ ଯେତେବେଳେ ଏ ଅଭିଯୋଗ ଆଣିଥିଲେ, କିନ୍ତୁ ସେ କ୍ଷେତ୍ରରେ କୌଣସି ନିଷ୍ପତ୍ତି ନିଆଯାଏ। ତେଣୁ କରିକି ଏ ସରକାରକୁ ତଡ଼ିପାର କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ବିଭାଗୀୟ ଅଧିକାରୀମାନେ ଏଥିରେ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ଦାବି ରଖିଛି।
ଯେଉଁଭଳି ଆମେ ଦେଖୁଛନ୍ତି, ଏ ବିଜେପି ସରକାର ନାରୀମାନଙ୍କର ସବୁବେଳେ ହତ୍ୟା କରୁଛି। ଏ ବିଜେପି ସରକାର ଆଉ କେତେ ଦିନ ଏମିତି କେତେ ନାରୀଙ୍କ ଜୀବନ ନେବ, ତାରି ଉପରେ ଆଜି ଜବାବ ମାଗିବାକୁ ଯୁବ କଂଗ୍ରେସ ତରଫରୁ ଆସିଛୁ। ଆଗାମୀ ଦିନରେ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀ ଚଲେଇ ଦିଆଯିବନି, ଅଣ୍ଡାରେ ଗାଧେଇବୁ ଏ ବିଜେପି ସରକାରକୁ। ତୁରନ୍ତ ଇସ୍ତଫା ଦିଅ ମୋହନ ମାଝୀ, ତୁରନ୍ତ ଇସ୍ତଫା ଦିଅ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିରୋଧୀ ଯଦି ସବୁ ଉପରେ ରାଜନୀତି କରୁଛନ୍ତି, ତାହେଲେ ଆଜି ଯୋଉ ଏବିଭିପିର ଦୁଇଟି ଛାତ୍ର ଧରା ହେଇଛନ୍ତି, ସୌମ୍ୟାଶ୍ରୀର ହତ୍ୟା କରିଛନ୍ତି।
ମୋହନ ମାଝୀ ହାୟ ହାୟ। ଦେଖନ୍ତୁ, ଯେଉଁଭଳି ଭାବରେ ଏ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ପୋଲିସ ଡିଜି ପାଇଁ ଦାୟୀ। ପୋଲିସ ଡିଜି ଆଜି ପର୍ଯ୍ୟନ୍ତ ତାଙ୍କ ପୋଲିସ ଡିପାର୍ଟମେଣ୍ଟକୁ ସମ୍ଭାଳି ପାରୁନାହାନ୍ତି। ପୋଲିସ ଡିଜି ପାଇଁ ତୁ ଦାୟୀ। ପ୍ରଭାତୀ ପରିଡ଼ା ମ୍ୟାଡାମଙ୍କର ନିଜ ଲୋକ ବୋଧେ ସେ ବଳଙ୍ଗା କେସରେ ସେ ଝିଅକୁ ରେପ୍ କରିଥିବେ, ସେଥିପାଇଁ ସେମାନଙ୍କୁ ଲୁଚେଇକି ପ୍ରଭାତୀ ପରିଡ଼ା ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଆଜ୍ଞା, ଏଠି ପୀଡ଼ିତାଙ୍କ କିଛି ଭୁଲ ନୁହେଁ। ଏଠି ପଇସା ଦେଇକି ବିଜେପି ଗଭର୍ଣ୍ଣମେଣ୍ଟ ଚାପି ଦଉଛି, ପୀଡ଼ିତାଙ୍କ କଣ୍ଠକୁ ବନ୍ଦ କରିଦଉଛନ୍ତି ପଇସା ଦେଖେଇ। ବିଜେପି ଗଭର୍ଣ୍ଣମେଣ୍ଟର ପ୍ରଭାତୀ ମ୍ୟାଡାମଙ୍କ ନିଜ ଲୋକ ହିଁ ସେ ବଳଙ୍ଗା କେସରେ ଅଛନ୍ତି, ସେଥିପାଇଁ ଡିଜି ତାଙ୍କୁ ସତକୁ ସାମ୍ନାକୁ ଆଣୁନାହାନ୍ତି, ତାଙ୍କୁ ଲୁଚେଇକି।
ଆପଣ ଯୋଉମାନେ ପେଟ୍ରୋଲ ଦେଇଥିଲେ, ଆଗରୁ କହିଥିଲେ ଏବିଭିପି ପ୍ରମାଣ ପେଟ୍ରୋଲ ଦେଇଥିଲା, ପ୍ରମାଣ ହେଇଗଲା ତ। କଂଗ୍ରେସ ନାଁରେ ଅଭିଯୋଗରେ ଗୋଟେ ସେକେଣ୍ଡ ଆରେଷ୍ଟ ହେବେ। ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ତଦନ୍ତ ହବ, ଆଉ ସେ ତଦନ୍ତ ମିଳିବନି। ମୁଁ ଆଗରୁ ବି କହିଥିଲି ଏବିଭିପି ସେ ଝିଅ ହାତରେ ପେଟ୍ରୋଲ ଦେଇଛି, ଆଉ ଏବେ ବି ପ୍ରମାଣ ହେଲା ସେ ଝିଅ ପେଟ୍ରୋଲ ଦେଇଥିଲା।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।